ନାହିଁ ନାହିଁରେ ବିତୁଛି ଜୀବନ। ରାସ୍ତା, ପାନୀୟ ଜଳ ମୁଖ୍ୟ ସମସ୍ୟା। ଅଭିଯୋଗ ପରେ ବି ଶୁଣୁନି ପ୍ରଶାସନ। କେବେ ମିଳିବ ସରକାରୀ ସୁବିଧା?
ସମସ୍ୟା ଭିତରେ ଠାକୁରମୁଣ୍ଡା ବ୍ଲକର ଦୁଇ ଗୋଟି ପଞ୍ଚାୟତ। ଆମେ କହୁଛୁ ଠାକୁରମୁଣ୍ଡା ପଞ୍ଚାୟତର ବେତଝରି ଗ୍ରାମର କଥା। ବେତଝରି ଗ୍ରାମରେ ବିଭିନ୍ନ ସମସ୍ୟା ନେଇ ବିଡ଼ିଓଙ୍କୁ ବାରମ୍ବାର ଅଭିଯୋଗ କଲା ପରେ ମଧ୍ୟ ଆଜି ପର୍ଯ୍ୟନ୍ତ ଗ୍ରାମର କୌଣସି ସମସ୍ୟା ସମାଧାନ ହୋଇପାରିନାହିଁ। ଏପଟେ ଚମ୍ପାଝର ପଞ୍ଚାୟତର ଅସନବାଣୀ ଗ୍ରାମକୁ ଯେଉଁ ନୂତନ ଭାବେ ପିଚୁ ରାସ୍ତା ନିର୍ମାଣ ହୋଇଛି, ତାହା ଅତି ନିମ୍ନମାନର ହୋଇଥିବା ନେଇ ଅଭିଯୋଗ ହେଇଛି। ତେବେ କ'ଣ ଅଭିଯୋଗ ରହିଛି, ଆସନ୍ତୁ ଗ୍ରାମକୁ ଯିବା, ବାସ୍ତବ ଚିତ୍ର ପରଖିବା।
ସମସ୍ୟା ଘେରରେ ମୟୁରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ବ୍ଲକ ଠାକୁରମୁଣ୍ଡା ପଞ୍ଚାୟତର ବେତଝରି ଗାଁର ୱାର୍ଡ ନମ୍ବର 10ର ବାସିନ୍ଦା ସରକାରୀ ସୁବିଧାରୁ ବଞ୍ଚିତ ହୋଇ ଅସୁବିଧାର ଦିନ କାଟୁଛନ୍ତି। ଗାଁକୁ ଭଲ ରାସ୍ତାଟିଏ ନାହିଁ। ଯେଉଁ ରାସ୍ତା ହୋଇଥିଲା ତାହା ଏବେ ସମ୍ପୂର୍ଣ୍ଣ ନଷ୍ଟ। ରାସ୍ତାରୁ ମେଟାଲ ବାହାରି ଯାଇଛି। ଏଭଳି ସ୍ଥିତିରେ ଏହି ରାସ୍ତାରେ ଯାତାୟାତ କରିବା ମୁସ୍କିଲ ହୋଇପଡ଼ୁଛି। ଅନ୍ୟପଟେ ରାସ୍ତା ସମସ୍ୟାଠାରୁ ବଳିଯାଇଛି ପାନୀୟ ଜଳ ସମସ୍ୟା। ଗାଁ ମୁଣ୍ଡରେ ପାଣି ଟାଙ୍କି ରହିଛି, ହେଲେ ଏହି ୱାର୍ଡକୁ ପାଣି ଆସୁନାହିଁ। ପିଇବା ପାଣି ପାଇଁ ଡହଳ ବିକଳ ହେଉଛନ୍ତି ସ୍ଥାନୀୟ ବାସିନ୍ଦା। ଗାଧୋଇବା ପାଇଁ ପଞ୍ଚାୟତ ତରଫରୁ ଖୋଳାଯାଇଥିବା ପୋଖରୀରେ ପାଣି ନାହିଁ। ପାଣି ପାଇଁ ଲୋକେ ଏଠି ଦିନରାତି ସଂଘର୍ଷ କରୁଛନ୍ତି।
ପୂର୍ବ ସରକାର ଆସୁଛନ୍ତି ବି କହିଦେଉଛନ୍ତି ଯେ ଏଇଟା ଭଲ କରିଦେବା, ଅମୁକ କରିଦେବା। ସାର୍, ଏତେ ଟଙ୍କା ଏଠି ଆଣିକି ସାରି ଦେଉଛନ୍ତି, କିନ୍ତୁ ଏ ପୋଖରୀଟାର ଅବସ୍ଥା ଦେଖନ୍ତୁ। ପୋଖରୀରେ ଏଠି ନା ଗୋଟେ ଗାଧେଇ ପାରିବ କିଏ, ନା ଗୋରୁ ଗାଈ ଗୋଟେ ପାଣି ପାଇପାରିବ।
ପ୍ରଥମେ ତ ହେଉଛି ଆମ ରାସ୍ତାର ସମସ୍ୟା ଅଛି ଗାଁରେ। ମୁଁ ଦୀର୍ଘ 22-23 ବର୍ଷ ହେଲାଣି ଏଠିକି ଆସିଛି ବୋହୂ ହେଇକି, ବାହା ହେଇକି, କିନ୍ତୁ ଆମର ରାସ୍ତା ଯେମିତିକି ସେମିତି ରହିଯାଇଛି ଆଜି ଯାଏଁ।
ଏଇଟା ହବନି, ଏଇଟା ହେଉନି ବୋଲି ଆମେ ଅସୁବିଧାରେ ପଡ଼ୁଛୁ ନା। ବିଡ଼ିଓକୁ କହିଥିଲୁ, ଏ ସରପଞ୍ଚକୁ ବି କହିଥିଲୁ, ହଁ ହେଇଯିବ ବୋଲି କହିଲେ, ଆଉ ଦେଖିଲାକୁ କିଛି ନାହିଁ।
ଆଜ୍ଞା, ଏଟା ରହିଲାନି ଆମର ବ୍ରିଟିଶ ଅମଳରୁ ଏକ ରାସ୍ତା କାମ ସବୁ ରହିଲାନି। ସରକାରକି ଆମେ ଅନୁରୋଧ କରୁ, ଯଦି ଏଇଟା ଆମ ସରକାର ଯଦି କରିଦିଅନ୍ତେ, ତାହେଲେ ଆମେ ଟିକେ ସୁବିଧାରେ ଟିକେ ରୁହନ୍ତୁ। ଆଉ
ସେହିପରି ଠାକୁରମୁଣ୍ଡା ବ୍ଲକ ଚମ୍ପାର ପଞ୍ଚାୟତରେ ରାସ୍ତା ସମସ୍ୟାକୁ ନେଇ ମୁହଁ ଖୋଲିଛନ୍ତି ଅସଣବଣୀ ଗ୍ରାମବାସୀ। ରାସ୍ତା କାମକୁ ନେଇ ଅଭିଯୋଗ ପରେ ଠିକାଦାର ଅଧାରୁ କାମ ଛାଡ଼ି ଛୁ ମାରିଛି। ଅସନବଣୀ ଗାଁକୁ ସଂଯୋଗ ହୋଇଥିବା ରାସ୍ତା ଶୋଚନୀୟ ହୋଇପଡ଼ିଛି। ହାତ ମାରିଲେ ପିଚୁ ଉଠିଯାଉଛି। ଲୋକେ ନାହିଁ ନଥିବା ଅସୁବିଧାରେ ଯାତାୟାତ କରୁଛନ୍ତି। ପୁଣି କେବେ ଠିକାଦାର ଆସି ରାସ୍ତା କାମ କରିବ, ତାକୁ ନେଇ ଆଶା ଆଶଙ୍କାରେ ଗ୍ରାମବାସୀ। କେବେ ଏହି ଦୁଇ ପଞ୍ଚାୟତରେ ଲାଗି ରହିଥିବା ରାସ୍ତା ସମସ୍ୟାର ସମାଧାନ ହେବ, ସେହି ଦିନକୁ ଅପେକ୍ଷା।
ବ୍ରେକ୍ ମାରିଲେ ବି ଉଠି ଯାଉଛି। ଏପଟେ ମେଣ୍ଟାଲ ବି କାମ ସରେଇନାହିଁ, ମେଣ୍ଟାଲ ପୁରା ଏପଟେ ସେପଟେ ଗଡ଼ି ବୁଲୁଛି।
ରାସ୍ତା ପୁରା ଖରାପ ଅଛି, ମାନେ ଯିବା ଆସିବା ପାଇଁ ଆମର ବହୁତ ଅସୁବିଧା ହେଉଛି। ଯେମିତି ଟିକେ ଭଲସେ ହେଇଯାଉ, ଆଉ ସେଇଟା ଆମେ ଚାହୁଁଛୁ।
ପୋଖରୀ ନାହିଁ, ପାଣି ସମସ୍ୟା, ସ୍କୁଲର ପାଚେରୀ ନାହିଁ, ଛେଳି ଗୋରୁ ପଶୁଛନ୍ତି ସ୍କୁଲରେ ଯାଇକି ଝାଡ଼ା ପରିସ୍ରା କରୁଛନ୍ତି।
ଠିକରେ ଆଜ୍ଞା, ଆମେ ଦେଖୁଛେ ତ ଉଠି ଯାଉଛି ପିଚୁ। 15 ଦିନ ବି ହେଇନାହିଁ, ଘାସ ବି ଉଠିଗଲାଣି ପିଚୁରେ। ଆଉ ବିଡ଼ିଓକୁ ବି ତ ଜଣେଇଥିଲେ, ସିଏ କ'ଣ ସିଏ କରୁଛନ୍ତି କେଜାଣି।
ମାନେ ଆପଣ ଯେଉଁଟା କହିଲେ, ସେ ଗାଁକୁ ଅଲରେଡ଼ି ମୁଁ ଭିଜିଟ୍ କରିଛି। ଆଉ ଦ୍ୱିତୀୟ ଜିନିଷ ହେଲା, ତାଙ୍କ ରାସ୍ତା ପାଇଁ ଏନ୍ଆର୍ଜିଏସ୍ର ଅଲରେଡ଼ି ଫାଇଲ୍ ଟେକଅପ୍ ହେଇଛି। ଆଉ ଦ୍ୱିତୀୟ ପୋଖରୀ ମଧ୍ୟ ତାଙ୍କ ଜିପି ଫଣ୍ଡରୁ କରେଇବେ ସେମାନେ, କଥା ହେଇଛି। ଆଉ ସ୍କୁଲଟା ସ୍କୁଲ ଆଣ୍ଡ ମାସ୍ ଏଜୁକେସନକୁ ପ୍ରପୋଜାଲ୍ ଯାଇଛି। ରାସ୍ତା କାମଟା ୱିଦିନ୍ 2 ମନ୍ଥରେ ହେଇଯିବ। ବାକି ପୋଖରୀ ଆଉ ସ୍କୁଲଟା ଟିକେ ଟାଇମ୍ ଲାଗିବ, କିନ୍ତୁ ୱିଦିନ୍ 6 ମନ୍ଥରୁ 8 ମନ୍ଥ ଭିତରେ ହେଇଯିବ।
କରଞ୍ଜିଆରୁ ବିନ୍ଦୁସାଗର ଦାସ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।